ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 54 ପର୍ବ 13 ପଦ, ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ପ୍ରଭୁଙ୍କର ବାକ୍ୟ କହେ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଆମେ ସଦାପ୍ରଭୁଙ୍କଠାରୁ ଗୋଟେ ପୁରସ୍କାର ସ୍ୱରୂପେ ସନ୍ତାନମାନଙ୍କୁ ପାଇଛୁ। ସନ୍ତାନମାନେ ପରିବାରର ଆଶୀର୍ବାଦ ଅଟନ୍ତି। ଯେତେବେଳେ ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ, ଆଦିପୁସ୍ତକ 12 ଅଧ୍ୟାୟରେ ସେ ଅବ୍ରାହମଙ୍କ ବଂଶ ବିଷୟରେ ମଧ୍ୟ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା ବୋଲି ଯେତେବେଳେ ସଦାପ୍ରଭୁ ଅବ୍ରାହମଙ୍କୁ ଦର୍ଶନ ଦେଇ କହିଲେ, ସେତେବେଳେ ଅବ୍ରାହମଙ୍କର ଗୋଟେ ସନ୍ତାନ ମଧ୍ୟ ନଥିଲା। ସନ୍ତାନ ନଥିଲେ ମଧ୍ୟ ସଦାପ୍ରଭୁ ଅବ୍ରାହମଙ୍କର ବଂଶକୁ ଦେଖିଲେ ଆଉ ସେମାନଙ୍କୁ ଏହି ଦେଶ ଦେବା ବୋଲି ପ୍ରତିଜ୍ଞା ଦେଇଥିଲେ। ଆଜି ଯେତେବେଳେ ସଦାପ୍ରଭୁ ଆପଣଙ୍କୁ ଦେଖନ୍ତି, କେବଳ ଆପଣଙ୍କୁ ଦେଖନ୍ତି ନାହିଁ, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ବଂଶକୁ ସେ ଦେଖନ୍ତି। ଯେତେବେଳେ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି, ସେ ଆପଣଙ୍କର ବଂଶକୁ ମଧ୍ୟ ଆଶୀର୍ବାଦ କରନ୍ତି। ହେଲେ ସନ୍ତାନମାନଙ୍କୁ, ଆମର ପିଲାମାନଙ୍କୁ ବିନାଶ କରିବା ପାଇଁ ଶୟତାନ ଅନେକ କାର୍ଯ୍ୟ କରେ। ଶୟତାନ ସେମାନଙ୍କୁ ଅନେକ ଖରାପ ମାର୍ଗରେ ଆଗେଇ ନେବାକୁ ସେ ଚେଷ୍ଟା କରେ। ହେଲେ ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ଯଦି ଆପଣ ଆଜି ଆପଣଙ୍କର ପିଲାମାନଙ୍କ ପାଇଁ ଚିନ୍ତିତ ହୁଅନ୍ତି, ମୋର ପିଲାମାନେ, ମୋର ପୁଅ କି ଝିଅ ମୋର କଥା ମାନୁନାହିଁ, ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲୁନାହିଁ ବୋଲି ଯଦି ଆପଣ ଚିନ୍ତିତ ହୁଅନ୍ତି, ହେଲେ ସଦାପ୍ରଭୁ ଆଜି ଆପଣଙ୍କୁ ଏହି ପ୍ରତିଜ୍ଞା କରୁଛନ୍ତି ଯେ ଆପଣଙ୍କର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ହେଲେ ଆପଣ ବହୁତ ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କର ଏହି ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ, ମୋର ପୁଅ ନହେଲେ ମୋର ଝିଅ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବ, ସଦାପ୍ରଭୁ ନିଜେ ତାକୁ ଶିଖାଇବେ, ତାକୁ ଠିକ୍ ରାସ୍ତାରେ ଆଣିବେ ବୋଲି ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ଆହୁରି ମଧ୍ୟ ଶୟତାନ ଅନେକ ରୋଗ ଛୁଆମାନଙ୍କର ଜୀବନରେ ଆଣିଦେଇଥାଏ, ଯେପରି ସେମାନେ ଛୋଟବେଳରୁ ବିନାଶ ହେବେ। ସେଥିପାଇଁ ଶୟତାନ ଅନେକ ପ୍ରକାର ମନ୍ଦ ବିଷୟ, ଅନେକ ଆକ୍ସିଡେଣ୍ଟ, ଅନେକ ରୋଗ ସେମାନଙ୍କ ଜୀବନରେ ଆଣିବା ପାଇଁ ଚେଷ୍ଟା କରେ। ହେଲେ ଆମ୍ଭମାନଙ୍କୁ ଆଉ ଆମର ପରିବାରକୁ ସଦାପ୍ରଭୁଙ୍କର ପବିତ୍ର ହସ୍ତରେ ଆମେ ସମର୍ପିତ କରିବା, ସଦାପ୍ରଭୁଙ୍କର ଡେନା ତଳେ ଆମେ ରହିବା। ଆଜିକାଲି ଆପଣ ଶୁଣିଥିବେ ଯେ ଏବେ ଯେଉଁ କରୋନାର ଭେଉ ଆସୁଛି, ଏଥିରେ ଅନେକ ଛୁଆମାନେ ଆକ୍ରମଣ ହୋଇଛନ୍ତି। ଆହୁରି ମଧ୍ୟ ଅନେକ ପିଲାମାନେ ଆକ୍ରମଣ ହେବେ ବୋଲି ସେମାନେ ସତର୍କ କରୁଛନ୍ତି। ହେଲେ ଶୟତାନ ଏହିସବୁ ବିଷୟ ଆମକୁ ଦେଖାଇବ, ଦେଖ ଆଜିର ଯୁଗ ବହୁତ ମନ୍ଦ ହେଉଛି, ତୁମର ପିଲାପିଲି, ତୁମର ସନ୍ତାନଗଣ ବଞ୍ଚି ପାରିବେ ନାହିଁ, ତୁମେ କେମିତି କରିବ ବୋଲି ଅନେକ ନକାରାତ୍ମକ ଭାବନା ଆମର ମନରେ ସେ ଆଣିବ। ଏହି ପରିସ୍ଥିତିରେ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ଆଗରେ ମଧ୍ୟ ମୁଁ କହିଛି, ଶାନ୍ତି କହିଲେ ତାହା ଯେଉଁ ଶାନ୍ତି ଆମେ ମନରେ ଅନୁଭବ କରୁଛୁ କେବଳ ତାହା ନୁହେଁ। ଏବ୍ରୀ ଭାଷାରେ ଏହି ପଦକୁ ସାଲୋମ ବୋଲି ଗୋଟେ ଶବ୍ଦ ବ୍ୟବହାର କରନ୍ତି। ସାଲୋମ ଏହି ଶବ୍ଦର ଅର୍ଥ ହେଉଛି ଶାନ୍ତି, ସୁସ୍ଥତା, ସମ୍ପୂର୍ଣ୍ଣତା ଆଉ ସମୃଦ୍ଧତା। ଆମର ପିସ୍, ହାରମୋନି, ହେଲ୍ଥ, ୱେଲ୍ଥ ଆଉ ପ୍ରାସ୍ପରିଟି, କମ୍ପ୍ଲିଟନେସ୍, ଏପରି ଅନେକ ବିଷୟ ଈଶ୍ୱରଙ୍କର ସବୁ ପ୍ରକାର ଆଶୀର୍ବାଦକୁ ସାଲୋମ କହନ୍ତି। ହେଲେ ସଦାପ୍ରଭୁ କହୁଛନ୍ତି, ତୁମ ସନ୍ତାନଗଣର ମହାଶାନ୍ତି ହେବ। ମାନେ ତାର ଅର୍ଥ କ'ଣ? ତୁମର ସନ୍ତାନଗଣ ଶାନ୍ତି ଅନୁଭବ କରିବେ, ତୁମ ସନ୍ତାନଗଣର ସୁସ୍ଥତା ହେବ, ସବୁ କ୍ଷେତ୍ରରେ ସେମାନେ ଆରାମରେ ଆନନ୍ଦରେ ରହିପାରିବେ। ହେଲେ ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆଜି ଆମେ ଯେଉଁ ଖବର ସବୁ ଶୁଣିଛୁ, ସେହି ଖବର ଦ୍ୱାରା ଆମେ ବିଚଳିତ ହେବା ନାହିଁ। ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ଦୃଢ଼ ବିଶ୍ୱାସ କରିବା। ଯେକୌଣସି ଅବସ୍ଥାରେ ମଧ୍ୟ ଆପଣ ଏହି ପଦକୁ ବିଶ୍ୱାସ କରି କୁହନ୍ତୁ, ମୋର ପିଲାମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ସେମାନଙ୍କର କିଛି ମଧ୍ୟ ଅଭାବ ରହିବ ନାହିଁ। ମୋର ପୁଅର, ମୋର ଝିଅର ମହାଶାନ୍ତି ହେବ ବୋଲି ଆପଣ ସ୍ୱୀକାର କରନ୍ତୁ। ଆପଣ ଆପଣଙ୍କର ସନ୍ତାନ ପାଇଁ ଯେତେ ପ୍ରେମ କରନ୍ତି, ଯେତେ ଯତ୍ନ ନିଅନ୍ତି, ତାଠୁ ଅଧିକ ମାତ୍ରାରେ ସଦାପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି, ସେ ଯତ୍ନ ନିଅନ୍ତି। ଆପଣଙ୍କର ସନ୍ତାନକୁ ସଦାପ୍ରଭୁ ବହୁତ ପ୍ରେମ କରନ୍ତି। ଆପଣଙ୍କର ସନ୍ତାନ ପ୍ରତି ସେ ଚିନ୍ତା କରନ୍ତି, ସେ ଯତ୍ନ ନିଅନ୍ତି। ସେଥିପାଇଁ ଆମେ ଆମର ନିଜକୁ, ନିଜର ପରିବାରକୁ, ପିଲାମାନଙ୍କୁ ସଦାପ୍ରଭୁଙ୍କ ହସ୍ତରେ ତାଙ୍କର ପବିତ୍ର ଡେଣା ତଳେ ଆମେ ସମର୍ପିତ କରିବା। ସଦାପ୍ରଭୁ ସେମାନଙ୍କୁ ସୁରକ୍ଷା କରିବେ, ସେମାନଙ୍କର ମହାଶାନ୍ତି ହେବ। ଆସନ୍ତୁ ଏହି ପଦଟି ଥରେ ହିନ୍ଦୀରେ ପଢ଼ିବା। तेरे सब लड़के यहोवा के सिखलाए हुए होंगे और उनको बड़ी शांति मिलेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।